ନେଇକି ପଳେଇଲୁ ବେ, ରହିଥା ବେ।
ମାମୁଁ, କଣ ହେଇଛି? କାହାକୁ ଡାକୁଛନ୍ତି?
କାହା ସାଙ୍ଗରେ କଥା ହଉଥିଲୁ?
କିଏ?
ମତେ ଦେଖିକି ଦୌଡ଼ିକି ପଳେଇଲା।
ହଁ?
ସତକ କିଏ? ଏ ରହ ବେ।
ମାମୁଁ, ମୁଁ ଏଇଠି ଥିଲି। ଏପଟେ କିଏ ଯାଇନାହାନ୍ତି କି କିଏ ଆସିନାହାନ୍ତି। ଆପଣ ମତେ ସ୍ୱପ୍ନ ଦେଖି ଏମିତି ହଉଛନ୍ତି।
ଏ ସ୍ୱପ୍ନ ଦେଖିବା ବୟସ ମୋର ଆଉ ନାହିଁ ବେ। ଏଇଟା ମୋର ଆଖି ନୁହଁ, ଏକ୍ସରେ ମେସିନ୍। ସତକ, କାହା ସାଙ୍ଗରେ କଥା ହଉଥିଲୁ, ପଳେଇଗଲା?
ମାମୁଁ, ମୁଁ ଏଇଠି ଏଇ ଘରେ ଶୋଇଥିଲି। ଏପଟେ କିଏ ଗଲା କିଏ ଆଇଲା ମୁଁ ଜାଣିପାରିଲିନି, ଅଥଚ ଆପଣ ଜାଣିପାରିଲେ। ମତେ ଆଉ ମାରିବା ପାଇଁ କାହାକୁ ପଠେଇ ନଥିଲେ ତ?
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍।
ମତେ ଲାଗୁଛି ମତେ ମାରିବା ପାଇଁ ଆପଣ କାହାକୁ ପଠେଇଛନ୍ତି।
ହଉ, ଏବେ ମୋ ପାଖରେ ସତ କହୁନ। ପୋଲିସ ବାବୁ ଆସିକି ଯେତେବେଳେ ପୋଲିସିଆ ଗେବା ବାଜିବ, ସତ କଥା ଆପେ ବାନ୍ତି କରିବୁ।
ମୁଁ ତ ଚାହୁଁଛି ପୋଲିସ ଆସୁ ଆଉ ଏ କେସରେ ଇନକ୍ୱାରି କରୁ।
ଆସନ୍ତୁ।
ହଁ, ଆସନ୍ତୁ।
କଣ ହେଇଛି? କଣ ହେଇଛି?
ସାର୍, ଏଇଠି କଲି।
ଆଗ କୁହ, ପୋଲିସ କାହିଁ ଫୋନ କରିଥିଲ?
କଥା କଣ କି, ଜଣେ ମତେ ଆଜି ଫୋନରେ ଧମକ ଦେଇଦେଲା ମାରିଦେବା ପାଇଁ। ମୋ ଆଖିକି ଆଉ କୋଉ ନିଦ ହୁଏ? ମୁଁ ଖାଲି ବିଛଣାରେ ପଡ଼ିଛି। ରାତି ଯେତେ ବଢୁଥାଏ, ମୋ ହୃଦୟର ସ୍ପନ୍ଦନ ସେତେ ବଢୁଥାଏ।
ଆଚ୍ଛା।
ମୁଁ ଖାଲି ମିଟି ଚାହିଁଛି, କିନ୍ତୁ ନିଦ ହଉନାହିଁ। ଗୋଟେ ଦୁମକିନି ଆବାଜ ଆସିଲା। ମୁଁ ଟିକେ ଉଠିକି ଦେଖିଲା ବେଳକୁ ଗୋଟେ କଳା ହେଇକି ଡେଙ୍ଗା ନମ୍ବା କିଏ ସେ ଗୋଟେ ମୋ ବୋଉ ସାଙ୍ଗରେ ଛୁରା ଧରିକି କଥାବାର୍ତ୍ତା କରୁଛି। ମୁଁ କାଇଦାରେ ଏଇ ଠେଙ୍ଗିଣିଟାକୁ ଧଇଲି, ଦୌଡ଼ିକି ଆସିଛି। ଆପଣ ସାଇରନ୍ ବାଜିଲା, ଡେଙ୍ଗିକି ପଳେଇଗଲା। ଆଉ ରହବେ।
ଆଚ୍ଛା, ସେ ଲୋକ ସହିତ ତମ ସମ୍ପର୍କ କଣ?
ନାଇଁ, ମାନେ ସାର୍, ମୁଁ
ଅଛି, ମୁଁ ଜାଣିପାରୁଛି ଆର ଗାର୍ଡ ସମ୍ପର୍କ ଅଛି। ମତେ ବୋଧେ ମାରିଦେବା ପାଇଁ ବମ୍ ବମ୍ ଭୋଲେ ଏଇ ହାତ ମିଶେଇଛି।
ଆଚ୍ଛା, ତମ ମଳାଶୁର ଯୋଉ ଅଭିଯୋଗ କରୁଛନ୍ତି ତା କେତେ ଦୂର ସତ?
ନାଇଁ ସାର୍, ଏ ଘରକୁ କିଏ ଆସିନାହାନ୍ତି କି କେହି ଯାଇନାହାନ୍ତି। ମାମୁଁ ଡାହା ମିଛ କଥା କହୁଛନ୍ତି।
କିନ୍ତୁ ଆକାକ୍ଷୀ ମ୍ୟାଡାମ ତ ନିଜେ ଫୋନ କରିଥିଲେ।
ସେ କଣ ତ୍ରିକାଳଦର୍ଶୀ? ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏ କେସର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ।
ତମେ କହୁଛ ଘରକୁ ଆସିନାହାନ୍ତି?
ନାଇଁ ସାର୍।
କିନ୍ତୁ ଆକାକ୍ଷୀ ମ୍ୟାଡାମ ଆଉ ଏ ମିଷ୍ଟର କହୁଛି ଏ ଘରକୁ କେହି ଜଣେ ଆତତାୟୀ ଆସିଥିଲା।
ହଁ ସାର୍। ହଁ, ମୁଁ ନିଜେ ଦେଖି।
ତାହେଲେ ଭିତରେ ରହସ୍ୟଟା କଣ ବୁଝିପାରୁନି। ନ ନ ନ, ଆ ଭିତରେ ଗୋଟେ କିଛି ହାତ ଅଛି, ଆଉ ସେ ହାତଟାକୁ ମତେ ହିଁ ଖୋଜି ବାହାର କରିବାକୁ ପଡ଼ିବ। ଏ ମିଷ୍ଟର, ତମେ ଥାନାକୁ ଚାଲ, ଥାନାକୁ ଚାଲ, ଏଫଆଇଆର ଦବ, ତାପରେ ମୁଁ ଇନଭେଷ୍ଟିଗେସନ ଆରମ୍ଭ କରିବି। I must catch the criminal. ଚାଲ।
ହଁ, ନାଇଁ ନାଇଁ ନାଇଁ।
ଏ ଥାନାକୁ ଚାଲ।
ନାଇଁ, ବମ୍ ବମ୍ ଭୋଲେ।
ଯାଆନ୍ତୁ ମାମୁଁ।
ନାଇଁ, ଆସାମୀ ନାଁରେ ଲିଖିତ ଆକାରରେ ଅଭିଯୋଗ କଲେ ରାଗ ରଖେଇକି ବମ୍ ବମ୍ ଭୋଲେ।
ଆରେ କିଛି ହବନି, ମୁଁ ଅଛି।
ମୋ ଜୀବନ ନେଇଯିବ ସାର୍।
ଶୁଣ।
ଆଳୁ ଖୋଳୁ ଖୋଳୁ ମହାଦେବ ଲିଙ୍ଗ ବାହାରି ପଡ଼ିବ। ନାଇଁ, ମୋର ଥାନାକୁ ଯିବାର ନାହିଁ କି ବମ୍ ବମ୍ ଭୋଲେ ହବନି।
ଏ, ଶୁଣ।
ନାଇଁ ନାଇଁ ନାଇଁ।
ଆରେ ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ। ଆଚ୍ଛା, ତମେ କିଛି କହିବ?
ନାଇଁ ସାର୍।
କିନ୍ତୁ ତମ ଆଖି ବହୁତ କଥା କହୁଛି।
ସବୁ ଅକୁହା କଥାକୁ ପାଟି ଭିତରେ ଚାପି ରଖି ମୁଁ ଖାଲି ସମୟକୁ ଅପେକ୍ଷା କରିଛି। ସମୟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ ମାଗିବି।
ଅଲ୍ ରାଇଟ୍, ସେତେବେଳେ ପର୍ଯ୍ୟନ୍ତ ମୁଁ କିନ୍ତୁ ଅପେକ୍ଷା କରୁଛି।
Sir.
I am coming.
ଏ ହଳଦୀ ବସନ୍ତ, ରହ। ଆରେ ରହ, କୁଆଡେ ଯାଉଛୁ? ଆରେ ରହ।
ଦିଦି, ଆ ପଲି ଦେବୁନି?
ବଟି, ଦେଖିଲୁ ସେ ହଳଦୀ ବସନ୍ତ କେତେ ସୁନ୍ଦର ହେଇଛି ନା?
ଇଲେ ଅଲେ ତଲା ତଲେ ତା ବାଲି ବଲିଆ ଦେଖା ଯାଉଛି।
ଏ ଯା, ଧରିଆଣି ମତେ ଦେ।
ଆଉ ତୁ ବୋକିତା, ଆଉ ଏଟା ପୁଲା ବୋକିତାଲେ।
କଣ ବୋକି?
ନା, ତଲେ ତା କଣ ଦଲା ଦବ?
ମୁଁ ଏଇଠି ବସିଲି।
ଦା।
ତୁ ସେ ହଳଦୀ ବସନ୍ତ ଆଣି ମତେ ଦେଲେ ଯାଇ ମୁଁ ଯିବି।
ଦିଦି, ଆମେ ପରା ହସ୍ପିଟାଲ ଯାଉତେ। ଏଇ ଦେତେ ହସ୍ପିଟାଲ ତୁନୁ ଡେଲି ହେଲେ ଡାକ୍ତର ପଲେଇବ।
ପଳାନ୍ତୁ।
କଣ?
ହଁ, ଆମେ କାଲି ଯିବା।
ଏ ଭଗବାନ, କଣ କଲିବି ତତେ? ମୋ ଇଚ୍ଛା ହଉଛି ମୁଣ୍ଡୁଟା କହିଦେ ବାଦେଇ ଦିଅନ୍ତି କି।
ଦେଖ, ମୁଁ ସେ ହଳଦୀ ବସନ୍ତ ସାଙ୍ଗେ ସାଙ୍ଗେ ଧରି ଆଣିଛି, ଦେଖ।
ଦା।
ଏ ହଳଦୀ ବସନ୍ତ।
ହଳଦୀ ବସନ୍ତ।
ଆ ଧରା ଦେ। ଆରେ ରେ, ଉଡ଼ିଗଲା। କୁଆଡେ ଯିବୁ?
ଦା।
କେତେ ଦୂର ଯିବୁ? ଏ ଦେଖ, ମୋ ଆଖି ବନ୍ଦ କରିଛି, ମୋ ହାତ ଉପରେ ଆସି ବସି ପଡ଼। ଆ।
ଦା, ତଲା ତଲେ ତା ତାକୁ ଦଲା ଦବ। କେମିତି ହସ୍ପିଟାଲ ନେଇକି ଦେବି? ମୋ ମୁଣ୍ଡ ଗୀତା ହଉଛି, ଗଲୁ ପଲେଇବି ନହେଲେ। ଦିଦି, ଏ ଦିଦି, ଦିଦି। ବଦମାସ!
You bastard!
Rathore.
ଟାଇଗର ରାଠୋର, ଅଧା ମଣିଷ ଅଧା ପଶୁ, ଆଉ ଯାହାକୁ ଥରେ ଟାର୍ଗେଟ କରେ ଫୁଲ ଆଣ୍ଡ ଫାଇନାଲ।
ବଟି,
ସୁପାରି ପାଇଛି ମାନେ ତା ପେଟରେ ଥିବା ପିଲାଟା ମରିବ।
ନା ନା, ମୋ ଦିଦିର ଦେହ ଭଲ ନାହିଁ, ତାକୁ ତାଲି ଦିଅ।
ଭଲରେ କହୁଛି, ବାଟରୁ ଉଠିଯା, ବାଟରୁ ଉଠିଯା।
ତା ଦେହ ଭଲ ନାହିଁ, ତାକୁ ତାଲି ଦିଅ।
ଶହେ
ମୋ ଦିଦିକି ମାରିଲୁ, ମୋ ଦିଦିକି ମାରିଲୁ।
କିଏ ଭାଇ?
ଓ ଦେଖା ତ।
ଚାଲ ଚାଲ। ବେ ତୋ
ବେ ବେ ତୁ ତୋ ଅବସ୍ଥା ଦେଖି ଜାଣିଛି।
ବେ ତୁ ଜଗା ହାତର ପଘାର କମାଲକୁ ଦେଖରେ ଟୋକା।
ଏଇ ତ ମୋ
ଶଳା ଆଗେଇବୁ ତ ସିଧା ତୋ ପେଟରେ ପୁରେଇ ଦେବି।
ଏ ଅନାନି, ପ୍ରମାଣଟା ନେଇ ପୋଲିସ ପାଖରେ ପହଞ୍ଚିବି।
ଚୁପ୍। ବେ ତୁ କଣ ପୋଲିସ ପାଖକୁ ଯିବୁ? ବର୍ତ୍ତମାନ ଏ ଝିଅକୁ ନେଇ ମୁଁ ପୋଲିସ ପାଖକୁ ଯିବି, ତାପରେ ତ ଅବସ୍ଥା କଣ ହବ ଜାଣିପାରୁଛୁ?
ଅନାନି, ମତେ ଚିହ୍ନିନୁ?
ରେ ସେ ଝିଅକୁ ଧର, ଡାକ୍ତରଖାନା ନେଇ।
କିଛି ହବନି, ଦଲ ବାବୁ ଦଲ।
ସେଠି ଛିଡ଼ା ହବ, ତୋ ଜୀବନ ଆଜି ନେବି ବେ, ଡରିକି ପଳେଇଲୁ ବେ, ରହିଥା ବେ।
ମାମୁଁ, କଣ ହେଇଛି? କାହାକୁ ଡାକୁଛନ୍ତି?
କାହା ସାଙ୍ଗରେ କଥା ହଉଥିଲୁ?
କିଏ?
ମତେ ଦେଖିକି ଦୌଡ଼ିକି ପଳେଇଲା।
ହଁ?
ସତକ କିଏ? ଏ ରହ ବେ।
ମାମୁଁ, ମୁଁ ଏଇଠି ଥିଲି, ଏପଟେ କିଏ ଯାଇନାହାନ୍ତି କି କିଏ ଆସିନାହାନ୍ତି। ଆପଣ ମତେ ସ୍ୱପ୍ନ ଦେଖି ଏମିତି ହଉଛନ୍ତି।
ଏ ସ୍ୱପ୍ନ ଦେଖିବା ବୟସ ମୋର ଆଉ ନାହିଁ ବେ। ଏଇଟା ମୋର ଆଖି ନୁହଁ, ଏକ୍ସରେ ମେସିନ୍। ସତକ କାହା ସାଙ୍ଗରେ କଥା ହଉଥିଲୁ, ପଳେଇଗଲା।
ମାମୁଁ, ମୁଁ ଏଇଠି ଏଇ ଘରେ ଶୋଇଥିଲି, ଏପଟେ କିଏ ଗଲା କିଏ ଆଇଲା ମୁଁ ଜାଣିପାରିଲିନି, ଅଥଚ ଆପଣ ଜାଣିପାରିଲେ। ମତେ ଆଉ ମାରିବା ପାଇଁ କାହାକୁ ପଠେଇ ନଥିଲେ ତ?
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ମତେ ଲାଗୁଛି ମତେ ମାରିବା ପାଇଁ ଆପଣ କାହାକୁ ପଠେଇଛନ୍ତି।
ହଉ, ଏବେ ମୋ ପାଖରେ ସତ କହୁନ। ପୋଲିସ ବାବୁ ଆସିକି ଯେତେବେଳେ ପୋଲିସିଆ ଗେବା ବାଜିବ, ସତ କଥା ଆପେ ବାନ୍ତି କରିବୁ। ରହ, ହଁ ଆସନ୍ତୁ
ମୁଁ ତ ଚାହୁଁଛି ପୋଲିସ ଆସୁ ଆଉ ଏ କେସରେ ଇନକ୍ୱାରି କରୁ। ହଁ, ଆସନ୍ତୁ।
କ'ଣ ହେଇଛି? କ'ଣ ହେଇଛି?
ସାର୍। ଏଇଠି କଲି
ଆଗ କୁହ, ପୋଲିସ କାହିଁ ଫୋନ କରିଥିଲ?
କଥା କ'ଣ କି, ଜଣେ ମୋତେ ଆଜି ଫୋନରେ ଧମକ ଦେଇଦେଲା ମାରିଦେବା ପାଇଁ। ମୋ ଆଖିକି ଆଉ କୋଉ ନିଦ ହୁଏ? ମୁଁ ଖାଲି ବିଛଣାରେ ପଡ଼ିଛି। ରାତି ଯେତେ ବଢୁଥାଏ ମୋ ହୃଦୟର ସ୍ପନ୍ଦନ ସେତେ ବଢୁଥାଏ।
ଆଚ୍ଛା
ମୁଁ ଖାଲି ମିଟି ଚାହିଁଛି, କିନ୍ତୁ ନିଦ ହଉନାହିଁ। ଗୋଟେ ଦୁମକିନି ଆବାଜ ଆସିଲା। ମୁଁ ଟିକେ ଉଠିକି ଦେଖିଲା ବେଳକୁ ଗୋଟେ କଳା ହେଇକି ଡେଙ୍ଗା ନମ୍ବା କିଏ ସେ ଗୋଟେ ମୋ ବୋଉ ସାଙ୍ଗରେ ଛୁରା ଧରିକି କଥାବାର୍ତ୍ତା କରୁଛି। ମୁଁ କାଇଦାରେ ଏଇ ଠେଙ୍ଗିଣିଟାକୁ ଧଇଲି, ଦୌଡ଼ିକି ଆସିଛି, ଆପଣ ସାଇରନ୍ ବାଜିଲା, ଡେଇଁକିରି ପଳେଇଗଲା। ଆଉ ରହବେ।
ଆଚ୍ଛା, ସେ ଲୋକ ସହିତ ତମ ସମ୍ପର୍କ କ'ଣ?
ନାଇଁ, ମାନେ ସାର୍ ମୁଁ
ଅଛି ଅଛି, ମୁଁ ଜାଣିପାରୁଛି ଆର ଗାର୍ଡ ସମ୍ପର୍କ ଅଛି। ମତେ ବୋଧେ ମାରିଦେବା ପାଇଁ ବମ୍ ବମ୍ ଭୋଲେ ଏଇ ହାତ ମିଶେଇଛି।
ଆଚ୍ଛା, ତମ ମଳାଶୁର ଯୋଉ ଅଭିଯୋଗ କରୁଛନ୍ତି ତା କେତେ ଦୂର ସତ?
ନାଇଁ ସାର୍, ଏ ଘରକୁ କିଏ ଆସିନାହାନ୍ତି କି କେହି ଯାଇନାହାନ୍ତି। ମାମୁଁ ଡାହା ମିଛ କଥା କହୁଛନ୍ତି।
କିନ୍ତୁ ଆକାଂକ୍ଷୀ ମ୍ୟାଡ଼ାମ ତ ନିଜେ ଫୋନ କରିଥିଲେ।
ସେ କଣ ତ୍ରିକାଳଦର୍ଶୀ? ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏ କେସର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ।
ତମେ କହୁଛ ଘରକୁ ଆସିନାହାନ୍ତି, କିନ୍ତୁ ଆକାଂକ୍ଷୀ ମ୍ୟାଡ଼ାମ ଆଉ ଏ ମିଷ୍ଟର କହୁଛି
ନାଇଁ ସାର୍।
ହଁ ସାର୍,
ଏ ଘରକୁ କେହି ଜଣେ ଆତତାୟୀ ଆସିଥିଲା।
ହଁ ମୁଁ ନିଜେ ଦେଖି।
ତାହେଲେ ଭିତରେ ରହସ୍ୟଟା କ'ଣ ବୁଝିପାରୁନି। ନ ନ ନ, ଆ ଭିତରେ ଗୋଟେ କିଛି ହାତ ଅଛି, ଆଉ ସେ ହାତଟାକୁ ମତେ ହିଁ ଖୋଜି ବାହାର କରିବାକୁ ପଡ଼ିବ। ଏ ମିଷ୍ଟର, ତମେ ଥାନାକୁ ଚାଲ, ଥାନାକୁ ଚାଲ, ଏଫଆଇଆର ଦେବ, ତାପରେ ମୁଁ ଇନଭେଷ୍ଟିଗେସନ ଆରମ୍ଭ କରିବି। I must catch the criminal. ଚାଲ, ଏ ଥାନାକୁ ଚାଲ।
ହଁ, ନାଇଁ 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 ନାଇଁ, ବମ୍ ବମ୍ ଭୋଲେ ନାଇଁ।
ଯାଆନ୍ତୁ ମାମୁଁ।
ଆସାମୀ ନାଁରେ ଲିଖିତ ଆକାରରେ ଅଭିଯୋଗ କଲେ ରାଗ ରଖେଇକି ବମ୍ ବମ୍ ଭୋଲେ ମୋ ଜୀବନ ନେଇଯିବ ସାର୍।
ଆରେ କିଛି ହବନି, ମୁଁ ଅଛି। ଶୁଣ,
ଆଳୁ ଖୋଳୁ ଖୋଳୁ ମହାଦେବ ଲିଙ୍ଗ ବାହାରି ପଡ଼ିବ।
ଆରେ ବେଶ,
ନାଇଁ, ମୋର ଥାନାକୁ ଯିବାର ନାହିଁ କି ବମ୍ ବମ୍ ଭୋଲେ ହବନି।
ଏ ଶୁଣ, ଆରେ।
ନାଇଁ ନାଇଁ ନାଇଁ।